କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୋଟେ ବଡ଼ ମଇଦାନ ସୃଷ୍ଟି ହେବାକୁ ଯାଉଛି, କାହିଁକି ନା ବିଜେପିରୁ ଲଢ଼ିବେ ଭର୍ତ୍ତୃହରି ମହତାବ। ତେବେ ଦେଖାଯାଉଛି ଯେ ସେ ଏୟାରପୋର୍ଟରେ ପହଞ୍ଚିବେ। ବର୍ତ୍ତମାନ ବିଜେପିର କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରିବା ପାଇଁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠାରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ଏଠି ଆସି ଯୋଗ ଦେଇଛନ୍ତି। ତେବେ ଯାହା ଶୁଣିବାକୁ ମିଳୁଛି, ସେ ଆସି ଆଉ ଅଳ୍ପ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଯାହା ବିଜେପି ପାର୍ଟି ଅଫିସ ଯିବେ। ତେବେ ବିଜେପି ପାର୍ଟି ଅଫିସର ଦେଖିବାକୁ ମିଳିଛି, ଖୁସିର ବାର୍ତ୍ତା ଦେଖିବାକୁ ମିଳିଛି ଯେ କି ଭର୍ତ୍ତୃହରି ମହତାବ ଛଅ ଛଅ ଥର ଏମପି ହୋଇଛନ୍ତି କଟକରୁ ଏବଂ ତାଙ୍କ ବିଜେଡିରେ ଲଢ଼ିବେ, ବିଜେଡିରୁ ଲଢ଼ିବାକୁ ଯାଉଛନ୍ତି କଟକରୁ ସଂତୃପ୍ତ ମିଶ୍ର। ତେବେ କଡ଼ା ଟକ୍କର ହେବାକୁ ଯାହା ଜଣାପଡ଼ୁଛି ଯେ ବିଜେଡି ଏବଂ ବିଜେପିର କଡ଼ା ଟକ୍କର ହେବ। ଏଇ ହେଉଛନ୍ତି ଛଅ ଥର ଏମପି ହୋଇସାରିଛନ୍ତି ଏବଂ ସଂତୃପ୍ତ ମିଶ୍ର ଲଢ଼ିବାକୁ ଯାଉଛନ୍ତି ବିଜେଡିରୁ। ତେବେ ଯେଉଁ ଭର୍ତ୍ତୃହରି ମହତାବ ଛଅ ଛଅ ଥର କଟକରୁ ଲଢ଼ିଥିଲେ ବିଜେଡିରୁ, ତେବେ ବିଜେଡି ସହିତ ସେ ବର୍ତ୍ତମାନ ବଡ଼ ଟକ୍କର ଦେବାକୁ ଯାଉଛନ୍ତି। ଏଠାରେ ତାଙ୍କ ସମର୍ଥକ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଯେ କେମିତି କ'ଣ ରହିଛି ମାହୋଲ, କେତେ ଖୁସି ଅଛନ୍ତି ଭର୍ତ୍ତୃହରି ମହତାବ ଯେହେତୁ ଆସିବେ। କ'ଣ କହିବେ, କେମିତି କେତେ ଖୁସି ଲାଗୁଛି ଭର୍ତ୍ତୃହରି ମହତାବ ବିଜେପିରେ ମିଶିଲେ ଏବଂ କ'ଣ କାର୍ଯ୍ୟକ୍ରମ ରହିବ?
କିଙ୍ଗ କ୍ୟାରେକ୍ଟର, ନୀତି ଆଦର୍ଶର ବ୍ୟକ୍ତି ହେଉଛି ହରେକୃଷ୍ଣ ମହତାବ। ତାଙ୍କ ସାଙ୍ଗରେ 30 ବର୍ଷ ହେଲା ଆମେ ତାଙ୍କରି କର୍ତ୍ତବ୍ୟରେ ଆମେ ଚାଲିଛୁ। କର୍ପୋରେଟର ମଧ୍ୟ କଟକ ସହରରେ ହେଇଛୁ। ମୁଁ ଏଷ୍ଟାବ୍ଲିଶ କମିଟି ଚେୟାରମ୍ୟାନ୍ ମଧ୍ୟ ଥିଲି କଟକ ମ୍ୟୁନିସିପାଲିଟିର। ତାଙ୍କ ଭଳିଆ ଅନେଷ୍ଟ ବ୍ୟକ୍ତି ଏ ରାଜନୈତିକରେ ଖଣ୍ଡମଣ୍ଡଳରେ କେହି ନାହାନ୍ତି। ମୁଁ ଭାବୁଛି ପ୍ରଥମ କରି ସେ ବିଜେପି ଯେତେବେଳେ ଗଲେ, ଅତି ଦୁର୍ନୀତି, ବିଜେଡିର ଅତି ଦୁର୍ନୀତି, ପାଣ୍ଡିଆର ଅତି ମାନେ ଲୁଟେରା, ଓଡ଼ିଶାକୁ ଛାରଖାର କରିଥିବା ବ୍ୟକ୍ତି ଆଜି ଭଦ୍ର ଲୋକମାନେ ସବୁ ମୋଦିଙ୍କ ନେତୃତ୍ୱରେ ବିଜେପିରେ ସବୁ ଯୋଗ ଦଉଛନ୍ତି। ଆସନ୍ତା ନିର୍ବାଚନରେ ନିଶ୍ଚୟ ମୋଦିଙ୍କର ପତାକା ଉଡ଼ିବ, ମୋଦି ଲହର, ବିଜେପି ପତାକା ଉଠିବ, ଓଡ଼ିଶାରେ ଦୁର୍ନୀତିଖୋର ଲୋକଙ୍କର ଲୋପ ପାଇବ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଭଗବାନ ଜଗନ୍ନାଥଙ୍କର ସହାୟ ହଉ। ଭର୍ତ୍ତୃହରି ମହତାବ କଟକ ଏମପି ଲୋକସଭାରେ ଜିତିକି ଆସିଲେ ସପ୍ତମ ଥର ସେ ଓଡ଼ିଶାର ନାଁ ରଖିବେ। ଜୟ ଜଗନ୍ନାଥ।
ତେବେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଲୋକମାନଙ୍କର ରହିଛି ଭର୍ତ୍ତୃହରି ମହତାବଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କର ନିଗାଢ଼ କାର୍ଯ୍ୟକ୍ରମ, ପୁଣି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଯେ ସେ ସପ୍ତମ ଥର ପାଇଁ ପୁଣି ଲୋକସଭାରୁ ଲଢ଼ିବେ ଏବଂ ନିର୍ବାଚନରେ ଜିତିବେ ମଧ୍ୟ। ଲୋକଙ୍କର ଆଶା ଭରସା ନିହାତି ଭାବରେ ରହିଅଛି, ଯାହାକି ତାଙ୍କ ସମର୍ଥକଙ୍କଠୁ ଜଣାପଡ଼ୁଛି ଯେ କିଭଳି ଭାବରେ ତାଙ୍କର ଜନସମୂହ ରହିଛି, ଲୋକଙ୍କର ଭଲ ପାଇବା ରହିଛି, ତାହା ବର୍ତ୍ତମାନ ଏୟାରପୋର୍ଟରୁ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ସିଧାସଳଖ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଲୋକଙ୍କର ଜନସମୂହ ରହିଛି ଏଠାରେ। ଆଉ ବର୍ତ୍ତମାନ ତାଙ୍କ ଶୁଭେଚ୍ଛୁଙ୍କର ଗୋଟେ ବାର୍ତ୍ତା ନେବା ଯେ କ'ଣ କହିବେ, ବର୍ତ୍ତମାନ ଭର୍ତ୍ତୃହରି ମହତାବ ଆସୁଛନ୍ତି।
ଭର୍ତ୍ତୃହରି କହିବିନି, ବିଜେଡ଼ିର ଦୁର୍ନୀତିରେ ଲୋକମାନେ ଅଣନିଶ୍ୱାସ ହେଇ ବିଜେପି ଆଡ଼କୁ ମୁହିଁଲେଣି। ଏତିକି କହିକି ରହୁଛି। ଜୟ ହିନ୍ଦ।
ତ ଯେଉଁଭଳି ଭାବରେ ଦେଖୁଥିଲେ ଯେ ବିଜେଡିର ଯେଉଁଭଳି ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇବା ପାଇଁ ଲୋକମାନେ ଚିନ୍ତା କରିସାରିଲେଣି, ସେଥିପାଇଁ ବିଜେପିର ବର୍ତ୍ତମାନ ମିଶ୍ରଣ ପର୍ବ, ବିଜେଡିର ଅନେକ ନେତୃବୃନ୍ଦ ମିଶୁଛନ୍ତି। ତେବେ ଯାହା ହେଉଛି, ଭର୍ତ୍ତୃହରି ମହତାବ ଜଣେ ବଡ଼ ଟାଣୁଆ ନେତା, ଛଅ ଛଅ ଥର ଏମପି ପଦ ପାଇଛନ୍ତି। ତେବେ ଯାହାକି ବିଜେପି ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିବ। ଲୋକଙ୍କର ଜନସମର୍ଥନ ମଧ୍ୟ ବହୁତ ରହିଛି। କଟକ ନିର୍ବାଚନ ମଣ୍ଡଳୀ ଲୋକସଭାର ନେତୃବୃନ୍ଦ ବର୍ତ୍ତମାନ ଯୋଗ ଦେଇଛନ୍ତି ଏୟାରପୋର୍ଟରେ। ଏୟାରପୋର୍ଟରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ଲୋକ ରହିଛନ୍ତି, ତାହା ଦର୍ଶାଇ ଦେଉଛି ଯେ କିଭଳି ଭାବରେ ତାଙ୍କର ଜନସମର୍ଥନ ରହିଛି ଏବଂ ବିଜେଡି ଛାଡ଼ିବା ପରେ ବିଜେପିରେ ଯେଉଁଭଳି ଭାବରେ ଯୋଗଦାନ ଦେଇଛନ୍ତି, ବର୍ତ୍ତମାନ ଏଠାରେ ଜୟ ଜୟ ଶ୍ରୀରାମର ନାରା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ହେଉଛି ଏୟାରପୋର୍ଟର ଦୃଶ୍ୟ। କିଛି ସମୟ ମଧ୍ୟରେ ପହଞ୍ଚିବେ ଭର୍ତ୍ତୃହରି ମହତାବ। ଏଠାରେ ଲୋକ ହଜାର ହଜାର ସଂଖ୍ୟାରେ ଜନସମୁଦ୍ରରେ ପରିଣତ ହୋଇଛି ଏବଂ କିଛି ସମୟରେ ପହଞ୍ଚି ତାଙ୍କୁ ସ୍ୱାଗତ ଜଣାଇବେ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତା ଏଠାରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଭଗବାନ, ଶପଥ ନ୍ୟୁଜ୍।